ପରିଣତ ବୟସରେ ଜଣେ ବ୍ୟକ୍ତି ବାଟୁଳି ଖଡ଼ା, ବନିଶୀ କଣ୍ଟା ତିଆରି ସହ ଛତା ମରାମତି କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଦୀର୍ଘ 30 ବର୍ଷରୁ ଅଧିକ ହେବ ସେ ଏହି ବ୍ୟବସାୟରେ ଅଛନ୍ତି। ଏପରିକି ବାଟୁଳି ଖଡ଼ା ନେବା ପାଇଁ ଅନ୍ୟ ବ୍ୟବସାୟୀମାନେ ମଧ୍ୟ ଏଠାକୁ ଆସନ୍ତି।
କଟକ ଜିଲ୍ଲା ମାହାଙ୍ଗା କୁଣ୍ଡି ପଞ୍ଚାୟତ ଜଗନ୍ନାଥପୁର ଗାଁର 65 ବର୍ଷୀୟ ଶେଖ ସେୟର ଅଲି ଆଜକୁ 30 ବର୍ଷ ହେଲା ସେହି ଭଙ୍ଗା ଦଦରା ଏକ କ୍ୟାବିନରେ ବାଟୁଳି ଖଡ଼ା ଓ ବନିଶୀ କଣ୍ଟା ତିଆରି କରି ବିକ୍ରି କରିବା ସହ ଛତା ଆଦି ମରାମତି କରିଥାନ୍ତି। ଏଥିରେ ଯାହା ରୋଜଗାର ହୁଏ, ସେଥିରେ ତାଙ୍କ ପରିବାର ଦୁଃଖେ କଷ୍ଟେ ଚଳିଯାଏ। ବାଟୁଳି ତିଆରି ପାଇଁ ସାଇକେଲ ଟ୍ୟୁବ୍, ଇଲାଷ୍ଟିକ୍ ରବର, ଚମଡ଼ା ଆଦି ଆବଶ୍ୟକ ହୋଇଥାଏ। ଏଥିପାଇଁ ସେ କଲିକତା ଯାଇ କଞ୍ଚାମାଲ ଆଣିଥାନ୍ତି।
ଭଙ୍ଗା କେବିନରେ ମୁଁ 30-35 ବର୍ଷ ହେଇଗଲା। ୟାରି ମୁଁ ଏଇ ଭଙ୍ଗା କୁଡ଼ିଆ ଗୋଟା ଉପରେ କରିଦେଇଛି। ତାପରେ ଏଇଥିରେ ତିଆରି କରିକି ମୁଁ ଚଳେ ଆଜ୍ଞା। ହଁ, ଏଇସବୁ ଛୋଟ କାମ ମୁଁ କରେ। ଏଇ ଛତା, ବାଟୁଳି ଖଡ଼ା, ବଂଶୀ ତିଆରି କରିକି ତାକୁ ବି ବିକେ।
କରନ୍ତି ବାଟୁଳି, ସେ ଆପଣଙ୍କର ପରିବାର କଣ ସେଥିରେ ଚଳେ?
ସେଇଥିରେ ମୁଁ ବହୁତ ଦୁଃଖରେ ଚଳେ।
ଶେଖ ସେୟର ଅଲିଙ୍କ ହାତ ତିଆରି ବାଟୁଳି ପାଇଁ ମାହାଙ୍ଗା ସମେତ ସାଲେପୁର, ପାଗା, ଛତିଆ, ବଡ଼ଚଣା, ବାଲିଚନ୍ଦ୍ରପୁର ଆଦି ଅଞ୍ଚଳର ବ୍ୟବସାୟୀମାନେ ଏଠାକୁ ଆସିଥାନ୍ତି। ସେୟର ଅଲିଙ୍କୁ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆମେ ଏଠି ୟାଙ୍କର ଫସଲ କରୁ, ୟାଙ୍କ ପାଖରୁ ବାଟୁଳି ଖୋଳା ନେଉ। ଏ ମାଙ୍କଡ଼ ଭାଙ୍ଗି ଦେଉଛନ୍ତି ଆମ ଘର ଦ୍ୱାର, ଆମର ଯେଉଁ ଫସଲ ହେଉଛି ତାକୁ ଖାଇକି ନଷ୍ଟ କରୁଛନ୍ତି। ସେଥିପାଇଁ ୟାଙ୍କ ପାଖରୁ ନେଉଛୁ। ଆଉ ଇଏ 30-35 ବର୍ଷ ହେଲାଣି ଇଏ ବାଟୁଳି ଖୋଳା ଦୋକାନ ଏଠି କରିଛନ୍ତି, ସେ ଦେଉଛନ୍ତି। ଆମେ ୟାଙ୍କ ପାଖରୁ କିଣିକି ନେଇକି।
କେତେ ଟଙ୍କା?
ଏ 40 ଟଙ୍କା, 50 ଟଙ୍କା ଏମିତି ଦିଅନ୍ତି ଆଉ।
ଆମର କୁନି ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ମୌଜାର ସେହେର ଅଲି ଖାନ, ଯିଏକି ଜଣେ ନିଜେ ଆତ୍ମସ୍ୱାବଲମ୍ବୀ ଲୋକ। ଆଜିକି ବାର୍ଦ୍ଧକ୍ୟ ତାଙ୍କୁ ଛୁଇଁଥିଲେ ମଧ୍ୟ ସେ କାହା ଉପରେ ନିର୍ଭରଶୀଳ ନୁହନ୍ତି। ଯିଏକି ମାନେ ଭଙ୍ଗା ଛତାଠୁ ଆରମ୍ଭ କରି ମାନେ ବଂଶୀ କଣ୍ଟା ନିଜେ ତିଆରି କରନ୍ତି, ବାଟୁଳି ଖଡ଼ା ପର୍ଯ୍ୟନ୍ତ। ତାଙ୍କୁ ଯଦି ସରକାରୀ ସହାୟତା ବ୍ୟାଙ୍କ ଜରିଆରେ କିଛି ଲୋନ୍ ଆକାରରେ ତାଙ୍କୁ କରି ଦିଆଯାଆନ୍ତା, ତାହେଲେ ସେ ତା'ର ନିଜ ଶିଳ୍ପଟାକୁ ଆଉ ଟିକେ ବଢ଼େଇକିରି ଏବଂ ଆଖପାଖ ଆମର ମାହାଙ୍ଗା, ସାରା ମାହାଙ୍ଗା ଭିତରେ ସେ ପରିଚିତ ହୋଇପାରନ୍ତେ।
ପରିଣତ ବୟସରେ ସଂଘର୍ଷ ଜାରି ରଖିଥିବା ସେୟର ଅଲିଙ୍କୁ ସହାୟତା ମିଳିଲେ ସେ ନିଜ ବ୍ୟବସାୟକୁ ଆହୁରି ବଢ଼ାଇ ପାରନ୍ତେ। ମାହାଙ୍ଗା କୁଣ୍ଡି ପଞ୍ଚାୟତ ଜଗନ୍ନାଥପୁର ଗାଁରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।